Honorable Chairperson, I rise to move.
ରାଜ୍ୟର କ୍ଷମତା ଉପରେ ଚୋଟ ପଡ଼ିବ। ଖଣି ଆଇନର ସଂଶୋଧନ କରିବ କେନ୍ଦ୍ର। ସଂସଦରେ ଆଗତ ବିଲ୍କୁ ଜୋରଦାର ବିରୋଧ। ରାଜ୍ୟମାନେ ଖଣି ଉପରେ ଲଗାଇ ପାରିବେନି ମନଇଚ୍ଛା ଟିକସ। ଏମ୍ଏମ୍ଡିଆର୍ ବିଲ୍ ସଂଶୋଧନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ସଂସଦରେ ଆଗତ ହୋଇଛି ଖଣି ଓ ଖଣିଜ ସଂଶୋଧନ ବିଲ୍ 2022। ଏ ବିଲ୍ ପାରିତ ହେଲେ ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟର ଆର୍ଥିକ କ୍ଷମତା ପ୍ରଭାବିତ ହୋଇପାରେ। ଓଡ଼ିଶା ଭଳି ରାଜ୍ୟ ଆଉ ଲଗାଇ ପାରିବେ ନାହିଁ ଖଣି ଉପରେ ସେସ୍ ଶୁଳ୍କ। ଏହି ଧରଣର ଟିକସ ଲଗାଇବା କ୍ଷମତାକୁ ଛଡ଼ାଇ ନେବେ କେନ୍ଦ୍ର ସରକାର। ଅର୍ଥାତ୍ ଏହି ବିଲ୍ ଦ୍ୱାରା ରାଜ୍ୟମାନଙ୍କର ଅଧିକାର ସଙ୍କୁଚିତ ହେବ ଏବଂ କେନ୍ଦ୍ର ସରକାର ଖଣି ଉପରେ ନିଜର ଅଧିକାର ସାବ୍ୟସ୍ତ କରିବେ। ବିଲ୍ ଆଗତ ବେଳେ କେନ୍ଦ୍ର ଖଣି ମନ୍ତ୍ରୀ କହିଛନ୍ତି, ଏହି ସଂଶୋଧନ ଦ୍ୱାରା ଖଣି କ୍ଷେତ୍ରରେ ସ୍ୱଚ୍ଛତା ଆସିବ। ଅନ୍ୟପଟେ ଏବେଠୁ ବିରୋଧ କଲେଣି ସାମାଜିକ କର୍ମୀ।
ଆମ ପାଇଁ ବେଶୀ ବ୍ୟସ୍ତ ଯେ ଓଡ଼ିଶା ଭବିଷ୍ୟତ ପାଇଁ କ'ଣ, ଭବିଷ୍ୟତ ଲୋକଙ୍କ ପାଇଁ ତ ରହିବନି କିଛି, ପାଣି ହଉ, ଇଏ ହଉ, ପବନ ହଉ କି ବାୟୋଡିସ୍ ହଉ। ଆମେ ଏବେ ଚାହୁଁଛୁ ଆପଣମାନଙ୍କ ଜରିଆରେ ଓଡ଼ିଶାର ଗୋଟେ ଡିବେଟ୍ ହଉ, କମ୍ ସେ କମ୍ ଓଡ଼ିଶା ସରକାରଙ୍କୁ ପଚରାଯାଉ। ଓଡ଼ିଶା ସରକାରଙ୍କ ନିବେଦନ ଆମେ ବି କରୁଛୁ ଯେ ଗୋଟାଏ ଚର୍ଚ୍ଚା କର, କେତିକି ସାରିବା, କେତିକି ରଖିବା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଏହି ବିଲ୍ ପରୋକ୍ଷରେ ଖଣି କମ୍ପାନୀକୁ ସୁହାଉଥିବା ଅଭିଯୋଗ ଉଠିଛି। ଲିଥିୟମ, କୋବାଲ୍ଟ, ନିକେଲ, ବିରଳ ମୃତ୍ତିକା ଏବଂ ଗ୍ରାଫାଇଟ୍ ଭଳି କ୍ରିଟିକାଲ ମିନେରାଲ୍ସକୁ ନଜରରେ ରଖି ଏହି ବିଲ୍ ଅଣାଯାଇଥିବା କୁହାଯାଉଛି।
ଇଏ କେବଳ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ସନ୍ତୁଷ୍ଟ କରି ସେମାନଙ୍କ ଜାଗାରେ ମୋଟା ଦୁର୍ନୀତି କରି ମୁନାଫା ରୋଜଗାର କରିବା ପାଇଁ କେନ୍ଦ୍ର ସରକାରଙ୍କର ଏ ପ୍ରୟାସ। ଆ ଦ୍ୱାରା ଓଡ଼ିଶା ରାଜକୋଷ ଆହୁରି ଖାଲି ହେଇଯିବ। ଓଡ଼ିଶାର ଯେଉଁ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସରକାର ଘୋଷଣା କରୁଛନ୍ତି, ତାହା ଖାଲି ଘୋଷଣା ରହିଯିବ।
ଏଠାରେ ରାଜ୍ୟର ଅଧିକାରକୁ ସମାପ୍ତ କରିବାର ଉଦ୍ଦେଶ୍ୟ ସରକାରଙ୍କର ନୁହଁ, ବରଂ ରାଷ୍ଟ୍ରହିତ ପାଇଁ, ସାମଗ୍ରିକ ଭାବେ ରାଷ୍ଟ୍ରହିତ ପାଇଁ ଏକ ସ୍ଥିରତା, ସନ୍ତୁଳିତ ବିକାଶ ଏବଂ ଏଥିରେ ନିବେଶ, ଉତ୍ପାଦନ ଏବଂ ରୋଜଗାର, ଆର୍ଥିକ ବିକାଶକୁ ବଢ଼ାବା ଦେବାର ଗୋଟେ ଲକ୍ଷ୍ୟ ରଖାଯାଇଛି।
ସଂସଦରେ ଏହି ବିଲ୍ ଆଗତ ହେବା ସମୟରେ ଜୋରଦାର ପ୍ରତିବାଦ କରିଥିଲେ ବିରୋଧୀ ଦଳ। ଓଡ଼ିଶା ଭଳି ରାଜ୍ୟ ବିଶେଷ ପ୍ରଭାବିତ ହେବାକୁ ଥିବାରୁ ରାଜ୍ୟ ସରକାର କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବିନୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।